ଜିଲ୍ଲା ବିଞ୍ଝାରପୁର ବ୍ଲକ ଜଳସମ୍ପଦ ଅଧୀନରେ ଥିବା ଖରାସ୍ରୋତା ନଦୀ ବନ୍ଧ ଧସି ଯାଇଥିବାରୁ ଜରି ପଞ୍ଚାୟତର 20 ନମ୍ବର ୱାର୍ଡର ଲୋକେ ଭୟଭୀତ ଅବସ୍ଥାରେ। ଯାହା ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି, ପ୍ରତିବର୍ଷ ନଦୀରେ ବନ୍ୟାଜଳ ଆସିଲେ ନଦୀବନ୍ଧ ଅତଡ଼ା ଖାଉଛି। ପ୍ରଶାସନ କେବଳ ବହ୍ଲା ପୋତି ବାଲି ବସ୍ତାରେ କାମ ସାରି ଦେଉଛନ୍ତି। ପଞ୍ଚାୟତବାସୀଙ୍କର ଅଭିଯୋଗ ରହିଛି, ଯଦି ନଦୀ ବନ୍ଧରେ ପଥର ବିଛା ହୁଅନ୍ତା, ତାହେଲେ ଏ ବନ୍ୟା ଜଳରୁ ରକ୍ଷା ପାଇପାରନ୍ତୁ। ଏହି ନଦୀବନ୍ଧକୁ ନେଇ ସରପଞ୍ଚ ନନ୍ଦକିଶୋର ମଲ୍ଲିକ କହନ୍ତି, ଆମେ ବିଞ୍ଝାରପୁରର ବିଧାୟିକା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଏହି ନଦୀବନ୍ଧ ବିଷୟରେ ଜଣାଇଛୁ। ସେ ମଧ୍ୟ ଆମକୁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ଥାୟୀ ସମାଧାନ କରାଯିବ।
ଏ ଆଜ୍ଞା, ଆମର ଏ ଯେତିକି ବର୍ତ୍ତମାନ ଅଛି, ତାଠାରୁ 100 ଫୁଟ, ଆମେ ଦେଖିବା ଭିତରେ 100 ଫୁଟ ଡିଷ୍ଟାନ୍ସ ଥିଲା ବର୍ତ୍ତମାନ ଘର, ଯେତେବେଳେ ଆମ ଘର ହେଇଥିଲା ଯେତେବେଳେ। ବର୍ତ୍ତମାନ ପ୍ରତିବର୍ଷ 10 ଫୁଟ 15 ଫୁଟ ଖାଇଯାଏ। କିନ୍ତୁ ଜାପିଲି ହୁଏ, ଜାଫିଲି ଯେଉଁଟା ହୁଏ, ସେଇଟା ଆମର ମାନେ ନା। ସେ ଜାଫିଲି ସେ ବାଁସରେ ଆଣି ପୋତି ଦିଅନ୍ତି, ସେ ଜାଫିଲି ଅଟୋମେଟିକ୍ ବାହାରିଯାଏ, ତାପରେ ପୁଣି ଖାଏ। ପ୍ରତିବର୍ଷ ଆମେ ଏଇଭଳିଆ କହୁ, ସେ ଜାଫିଲି ହୁଏ ପ୍ରତିବର୍ଷ। ଆମେ ଚାହୁଁଛୁ ଏଇଟା ସ୍ଥାୟୀ, ଯେଉଁଟାକି ଆମର ପରମାନେଣ୍ଟ ଆମର ହେଇଗଲେ କି ୱାଲ୍, ରିଟେନିଂ ୱାଲ୍, ପଥର ପ୍ୟାକିଂ ଭଲସେ ହେଲେ ଏଇଟା ଆମର ସ୍ଥାୟୀ, ଏଇଟା ରହିବ ଏଠି। ଆମେ ଯେଉଁ 10 ଘର ଏଠି ରହୁଛୁ, ଆମେ ପୁରା ନିର୍ଭର ବର୍ତ୍ତମାନ ଏଇ ଜାଗା ହିଁ। ଆମର ଭୂମିହୀନ ନା ଜାଗା ଖଣ୍ଡେ କେଉଁଠି ନାହିଁ, ଘର ଖଣ୍ଡେ କେଉଁଠି ଇଏ କରିପାରୁନୁ। ବର୍ତ୍ତମାନ ଅନୁରୋଧ କରୁଛୁ ପ୍ରଶାସନକୁ ମିଡ଼ିଆ ମାଧ୍ୟମରେ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ରିଟେନିଂ ୱାଲ୍ ଆମେ ଚାହୁଁଛୁ। ପଥର ପ୍ୟାକିଂ ତ ଆଜି ରହିଛି ନ ରହିବ, ରିଟେନିଂ ୱାଲ୍ ହେଲେ ଆମର ଏଠି ପୁରା ପରମାନେଣ୍ଟ।
ନନ୍ଦକିଶୋର ମଲ୍ଲିକ, ଜରି ସରପଞ୍ଚ।
ବାଲିବସ୍ତା କ'ଣ କହିବା ଉପରେ, କେମିତି ପ୍ରତିକାର?
ଯେତେବେଳେ ଲଗାଣ ବର୍ଷା ହେଲା, ଏପଟରେ ବନ୍ୟା ଆସିଲା, ଅତଡ଼ା ଧସି ଯାଇକି ଏଠି 20-30 ଘର ଅଛନ୍ତି, ଯିଏ ବନ୍ଧ ଉପର ପଟରେ ଅଛନ୍ତି। ଯେହେତୁ ତାଙ୍କର ଦେଖିବେ ଲାଟ୍ରିନ୍ ପର୍ଯ୍ୟନ୍ତ ପଡ଼ିଯାଇଛି, ତଳେ ପଡ଼ିଯାଇଛି। ସେମାନଙ୍କର ଭୂମିହୀନ, ସେମାନଙ୍କର ପଛପଟରେ ରହିବା ଲାଗି କୌଣସି ଜାଗା ନାହିଁ, ଯାହାଫଳରେ ସେମାନେ ଏଇ ବେଶରେ ରାତିରେ ଭୟଭୀତ ହେଇକି ଶୋଉଛନ୍ତି। ମୁଁ ଖବର ପାଇକି ଆସିଲି, ବୁଲି ଆସିଲି, ଦେଖିଲି ଆସି ଏଇଭଳି ଅବସ୍ଥାରେ ଅଛନ୍ତି। ଯେଉଁ ପରିସ୍ଥିତି ଦେଖିକି ମୁଁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ଯେ ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ପାଖକୁ ଖବର କଲି, ଏଇରକମ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେ କହିଲେ, ଯାହା ହଉ, ମୁଁ ଏସ୍ଡିଓଙ୍କୁ ଡାକିକି ଏହାର ବ୍ୟବସ୍ଥା କରୁଛି। ତା ପରଦିନ ପୁଣି ମୋ ପାଖକୁ ସେ ରିଟର୍ଣ୍ଣ ଫୋନ୍ କଲେ ଯେ ଏବେ ଯାଇ କାମ କରିବେ, ଏସ୍ଡିଓଙ୍କୁ କହିଦେଇଛି, ସେଠି କାମ ହେବ। ତାପରେ ତ କାମ ହେଉଛି, ବାଲି ବସ୍ତା ଦିଆହେଉଛି, ଜାଫିରି କାଠ ବଲା ଦିଆ ହେଇକି ଜାଫିରି ହେଉଛି, ଆପଣମାନେ ଦେଖୁଛନ୍ତି ସବୁ। ଆଉ ଆଗାମୀ ପାଇଁ ଦାବି କରିଛୁ, ଏଇଟାକୁ ପଥର ପ୍ୟାକିଂ କଲେ ଏମାନେ ସୁରକ୍ଷିତ ଏମାନଙ୍କର ରହିପାରିବେ। ଆଉ ନହେଲେ ବାରମ୍ବାର ଏଇରକମ କେତେ ଜାଫିରି ହେବ, ଜାଫିରି ପୁଣି ତଳକୁ ଖସି ଯାଇକି ପୁଣି ଯେଉଁ କଥାକୁ ସେଇ କଥା, କୌଣସି ହେବ ନାହିଁ।
ଜରି ଏଟା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର 20 ନମ୍ବର ୱାର୍ଡ଼ ଜରି କୂଳସାହି ହେଲା। ଏଠି ପ୍ରତିବର୍ଷ କାମ ହେଉଛି ଜରି, ଏଠି ପ୍ରତିବର୍ଷ କାମ ହେଉଛି, ବାଲି ବସ୍ତା ନଦା ହେଉଛି, ବହ୍ଲା ବାଡ଼ା ହେଉଛି। ପ୍ରତିବର୍ଷ 3-4 ବର୍ଷ ହେଲାଣି କାମ ହେଉଛି। ନଈ ଥିଲା, ଆମର ଘର ଅଧାରେ ଥିଲା, 100 ଫୁଟ ଦୂରରେ, ବର୍ତ୍ତମାନ 30 ଫୁଟ ଦୂରରେ ଅଛି। ଆମର ରହିବା ପାଇଁ ବାସସ୍ଥାନ ନାହିଁ। ଏଇ ଜାଗାଟାରେ ଆମେ ସ୍ଥାୟୀ ବାସିନ୍ଦା। ତେଣୁ ଛୋଟ ଛୋଟ ପିଲାମାନେ ରହିବା ପାଇଁ ଅସୁବିଧା ହେଉଛି। ଆମର ଘର ଦ୍ୱାର ନାହିଁ, ଆମେ ଏଇଠି ରହିବୁ କେମିତି? ବର୍ତ୍ତମାନ ବାଲି ବସ୍ତା ନଦା ହେଇକି ଯେଉଁ କାମଟା ହେଉଛି, ଆମର ୱାଲ୍ 15 ଫୁଟ କି 20 ଫୁଟ ୱାଲ୍ ହେଲେ, ତା ସହିତ ପଥର ସ୍ପର ହେଲେ ଆମେ ଏଠି ସୁରକ୍ଷିତରେ ରହିବୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।